ଘରୋଇ ଗ୍ୟାସ୍ ସିଲିଣ୍ଡର 1079 ଟଙ୍କା, 200 ଟଙ୍କା ପାଖାପାଖି ଖାଇବା ତେଲ ଦର। ପେଟ୍ରୋଲ 103 ଟଙ୍କା ତଳକୁ ଖସୁନି। ସବୁଠି ମହଙ୍ଗା ମାଡ଼, ହାଣ୍ଡିଶାଳରେ ଚଡ଼କ, ଆର୍ଥିକ ସଙ୍କଟ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା ବିରୋଧରେ ମେହେଙ୍ଗାଇ ପର ହଲ୍ଲା ବୋଲ ନାରା ଦେଇ ଦିଲ୍ଲୀରେ ଗର୍ଜିବ କଂଗ୍ରେସ। ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ କାଶ୍ମୀର ଯୋଡ଼ 3 ଦିନିଆ ପଦଯାତ୍ରାରେ ମଧ୍ୟ ରାହୁଲ ଯୋଗଦେବେ। ଏହି ପଦଯାତ୍ରା 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇ 3500 କିଲୋମିଟର ଯିବ। ଗତ 8 ବର୍ଷର ଏନ୍ଡିଏ ଶାସନରେ ହୋଇଥିବା ମହଙ୍ଗା ମାଡ଼ ବିରୋଧରେ ଆନ୍ଦୋଳନ ଶାଣିତ କରିବ କଂଗ୍ରେସ। ସେହିପରି ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ସାଧାରଣ ଲୋକଙ୍କ କଷ୍ଟକୁ ବିଜେଡି ଭଲ ଭାବେ ବୁଝିଛି। ସାଧାରଣ ଲୋକଙ୍କ ମନରେ ଦାନା ବାନ୍ଧୁଛି ଆନ୍ଦୋଳନ। ଏଥିପାଇଁ କେନ୍ଦ୍ର ସରକାରଙ୍କ ତ୍ରୁଟିକୁ ଦାୟୀ କରିଛି ଦଳ।
ଆମେ ଓଡ଼ିଶାରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ 2000 ଯାଉଛୁ, ସାରା ଇଣ୍ଡିଆରୁ ଆସୁଛନ୍ତି। ଏ ଦରଦାମ ମାରି ସାରିଲାଣି। ଏ ଲାଷ୍ଟକୁ ଥିଲା ମୁଢ଼ି, ଚୁଡ଼ା, ଚାଉଳ, ଏ କ୍ଷୀର, ଦହି, ତେଲ, ଡାଲି। କ'ଣ ଇଏ କଥା? ଇଏ ବଞ୍ଚିବୁନି ଆମେ?
ସ୍ୱାଭାବିକ କଥା, ଆନ୍ଦୋଳନ ସାଧାରଣ ଲୋକ ମନ ଭିତରେ ଗୋଟାଏ ପ୍ରତିବାଦର ସ୍ୱର ଆସୁଛି, ଆସିବା ସ୍ୱାଭାବିକ କଥା ମଧ୍ୟ। ଦଳଗତ ହିସାବରେ କିଏ କେଉଁଠି ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ କରୁଛନ୍ତି ସେ ଅଲଗା କଥା, କିନ୍ତୁ ସାଧାରଣ ଲୋକମାନଙ୍କ ମନ ଭିତରେ ମଧ୍ୟ ଆନ୍ଦୋଳନ ଦାନା ବାନ୍ଧିଲାଣି, ପ୍ରତିବାଦର ସ୍ୱର ଉଠିଲାଣି।
ପୂର୍ବରୁ ୟୁପିଏ ଶାସନ ସମୟରେ ଦରବୃଦ୍ଧି ବିରୋଧରେ ବର୍ଷୁଥିଲା ବିଜେପି। ସିଲିଣ୍ଡର ଧରି ରାଜରାସ୍ତାରେ ପ୍ରତିବାଦ କରୁଥିଲା। ଏହି ମୁଦ୍ଦା ଯୋଗୁଁ ୟୁପିଏ ଉପରୁ ଆସ୍ଥା ହରାଇ ଲୋକମାନେ ଲଗାତାର ଦୁଇଥର ଏନ୍ଡିଏକୁ ସମର୍ଥନ ଦେଇଛନ୍ତି। କିନ୍ତୁ ନିଜ ଶାସନରେ ଯେପରି ଦରଦାମ ବଢ଼ୁଛି, ସେ ନେଇ ବିଜେପି ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। ବରଂ ଦଳୀୟ ନେତୃବୃନ୍ଦ କଟାକ୍ଷ କରିବାରେ ବ୍ୟସ୍ତ।
ଇଏ ତାଙ୍କୁ ତାଙ୍କ ହାଲତରେ ଛାଡ଼ି ଦିଆଯାଉ, ମୋର ସେଥିରେ ବିଶେଷ କିଛି କହିବାର ନାହିଁ। ଗଣତନ୍ତ୍ରରେ ଏସବୁ କଥା କରିବାର ସମସ୍ତଙ୍କର ଅଧିକାର ଅଛି, ସେ କରନ୍ତୁ, ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ମହଙ୍ଗା ମାଡ଼ ବିରୋଧରେ ଆନ୍ଦୋଳନ ସବୁ ସମୟରେ ରାଜନୈତିକ ମୁଦ୍ଦା ପାଲଟିଛି। ଏହି ଜାତୀୟ ସମସ୍ୟାର ସମାଧାନ ପାଇଁ ତ୍ରୁଟିଶୂନ୍ୟ ଆର୍ଥିକ ପରିଚାଳନା ଦିଗରେ କେନ୍ଦ୍ର ସରକାର କାମ କରିବାକୁ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।